Hello, myself Dr. Prabhat Ranjan Mahanta from Harichandanpur, Odisha Dental Clinic. ତ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଧରାଯାଉ ଆପଣଙ୍କ ଦୁଇ ଦାନ୍ତ ମଝିରେ ଗ୍ୟାପ୍ ହେଇଯାଉଛି କିମ୍ବା ଗ୍ୟାପ୍ ବଢ଼ି ବଢ଼ି ଯାଉଛି, ତାହେଲେ ସେଇଟା କ'ଣ ପାଇଁ ହେଉଛି ଆଉ ତା'ର ଟ୍ରିଟମେଣ୍ଟ କ'ଣ କ'ଣ କରିପାରିବେ ଆଉ ତା'ର କେତେ କ'ଣ ଖର୍ଚ୍ଚ ଆସିବ, ସେ ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ ହେଉଛି ଆପଣଙ୍କର ଯଦି ଫ୍ରେନମ୍ ଆକ୍ଟିଭ୍ ଥିବ, ମାନେ ଧରାଯାଉ ଓଠ ଆଉ ଦାନ୍ତ ଉପରେ ଯେଉଁ ମାଢ଼ି ଅଛି, ତାକୁ ଗୋଟେ ମାଂସପେଶୀ କନେକ୍ଟ କରେ, ଯାହାର ନାଁ ହେଉଛି ଫ୍ରେନମ୍। ସେଟା ଉପରେ ବି ଗୋଟେ ଅଛି, ତଳେ ବି ଗୋଟେ ଅଛି, ହେଲା। ତ ଯଦି ଆପଣଙ୍କର ସେଇଟା ଆକ୍ଟିଭ୍ ଥିବ, ମାନେ ସେଇଟା ଯଦି ବେଶୀ ଟାଣି ହେଇକି ରହୁଥିବ, ତାହେଲେ ଆପଣଙ୍କର ଦୁଇ ଦାନ୍ତ ମଝିରେ ଗ୍ୟାପ୍ ଧୀରେ ଧୀରେ ଏଜ୍ ଅନୁସାରେ ବଢ଼ି ବଢ଼ି ଯାଏ। ଆଉ କ'ଣ ହୁଏ ନା, ଧରାଯାଉ ଆପଣଙ୍କର ଛୋଟ ଦାନ୍ତ ଥିବ, ମାନେ ଛୋଟ ଦାନ୍ତ ଥିଲେ କିମ୍ବା ପେଗ୍ ସେପ୍, ମାନେ ଦାନ୍ତ ଟିକେ ତେଢ଼ା ହେଇକିରି ବାହାରିଥିବ ୟା ଫିର୍ ଟିକେ ବଙ୍କା ହେଇଯାଇଥିଲେ କିମ୍ବା ମିସିଂ ଟୁଥ୍, ଜଣକ ଜଣଙ୍କର ଦାନ୍ତ ଉଠି ନଥାଏ, ତ ସେଇ କେସ୍ରେ ବି ଆପଣଙ୍କ ଦୁଇ ଦାନ୍ତ ମଝିରେ ଗ୍ୟାପ୍ ହେଇଥାଏ। ଆଉ କ'ଣ ନା କ୍ଲେଫ୍ଟ ପ୍ୟାଲେଟ୍, ମାନେ ଯେଉଁଟାକୁ ଓଡ଼ିଆରେ କୁହନ୍ତି ଗ୍ରହଣ ଖଣ୍ଡିଆ। ଯେଉଁମାନଙ୍କର ଗ୍ରହଣ ଖଣ୍ଡିଆ ହେଇଯାଇଥାଏ, ତ ସେ ତାଳୁରେ ତାଳୁ ଆକ୍ଚୁଆଲି ସେପାରେଟ୍ ହେଇଥାଏ, ମାନେ ଠିକ୍ସେ କନେକ୍ଟ ହେଇକିରି ହେଇପାରିନଥାଏ, ସେ ଜନ୍ମରୁ ହେଇଥାଏ। ତ ସେଇ କେସ୍ରେ ବି ଆପଣଙ୍କର ଦାନ୍ତ ମଝିରେ ଗ୍ୟାପ୍ ଥାଏ, ହେଲା। ମେନଲି ଏଇସବୁ ରିଜନ୍ରେ ହିଁ ଗ୍ୟାପ୍ ହେଇଥାଏ। ତ ତା'ର ଟ୍ରିଟମେଣ୍ଟ କ'ଣ କ'ଣ କରିପାରିବେ? ଫାଷ୍ଟ ହେଉଛି ଆପଣଙ୍କର ଯେଉଁ ଫ୍ରେନମ୍ ଆକ୍ଟିଭ୍ ଅଛି, ତାମାନେ ଯେଉଁ ମାଂସପେଶୀ ଆକ୍ଟିଭ୍ ଥିଲେ ତାକୁ କ'ଣ କରାଯାଏ? ଯେଉଁ ମାଂସପେଶୀଟା ଆକ୍ଟିଭ୍ ଥିବ, ତାକୁ ସାଇଡ଼୍ରୁ କଟିଂ କରାଯାଏ। କଟ୍ କରିଦେଲେ ତାକୁ କୁହନ୍ତି ଫ୍ରେନେକ୍ଟୋମି। ଫ୍ରେନେକ୍ଟୋମି କରିଦେଲେ ଆଉ ଯେତିକି ଗ୍ୟାପ୍ ବଢ଼ିକି ଅଛି ସେତିକି ହିଁ ରହିବ, ଆଉ ତାମାନେ ବଢ଼ିବନି। ତାପରେ ଆପଣ ଯେକୌଣସି ଟ୍ରିଟମେଣ୍ଟ କରିବା କଥା, ଟ୍ରିଟମେଣ୍ଟ କଲେ ସିଏ ଦାନ୍ତ କ୍ଲୋଜ୍ ହେଇଯିବ। ଆଉ ନହେଲେ ଯଦି ଆପଣ ଅର୍ଥୋ ଟ୍ରିଟମେଣ୍ଟ ବି କରୁଛନ୍ତି, ଯେଉଁଟା ତାର ଲଗେଇକିରି ଦାନ୍ତକୁ ପାଖକୁ ଆଣନ୍ତି, ସେମିତି କଲେ ବି ଆପଣଙ୍କର କିଛି ଦିନ ପରେ ପୁଣି ଆଉ ଥରେ ରିଲାପ୍ସ ହେଇଯିବ, ମାନେ ପୁଣି ଆଉ ଥରେ ଦାନ୍ତ ପୂର୍ବ ସେପ୍କୁ ପଳେଇବ, ପୁଣି ଗ୍ୟାପ୍ ହେଇଯିବ। ତେଣୁକରି ପ୍ରପର୍ ଡାଇଗ୍ନୋସିସ୍ ଦରକାର, କ'ଣ ପାଇଁ ହେଇଛି ଫାଷ୍ଟ ଇଟିଓଲୋଜି ଭଲକି ଡାଇଗ୍ନୋସ୍ କରିବାକୁ ପଡ଼ିବ। ସେକେଣ୍ଡ ହେଉଛି ଆପଣଙ୍କ ଧରାଯାଉ ଦାନ୍ତ ଛୋଟ ଅଛି କିମ୍ବା ବଙ୍କା ହେଇଯାଇଛି କିମ୍ବା ଆପଣଙ୍କର ନାହିଁ, ତ ସେଇ କେସ୍ରେ ବହୁତ ଟାଇପ୍ର ଟ୍ରିଟମେଣ୍ଟ ଅଛି। ଯେମିତି ଆପଣଙ୍କର ଗୋଟେ ହେଉଛି କମ୍ପୋଜିଟ୍ ରେଷ୍ଟୋରେସନ୍, ଯେମିତି ନର୍ମାଲ୍ ଦାନ୍ତ ଫିଲିଂ କରାଯାଏ ସେଇ ଟାଇପ୍ର ମେଟେରିଆଲ୍। ଦାନ୍ତର ଧରାଯାଉ ଏଠି ଗ୍ୟାପ୍ ଅଛି ଦୁଇ ଦାନ୍ତର, ତାହେଲେ ଏପଟ ଧରାଯାଉ ଏଇଟା ଦୁଇଟା ଦାନ୍ତ ଗ୍ୟାପ୍ ଅଛି, ତ କ'ଣ କରାଯିବ? ଏପଟ ସାଇଡ଼ରୁ ଟିକେ ଫିଲିଂ କରାଯିବ, ଏପଟ ସାଇଡ଼ରୁ ଟିକେ ଫିଲିଂ କରାଯିବ। ଫିଲିଂ କରିଦେଲେ ସିଏ କ୍ଲୋଜ୍ ହେଇଯିବ। ଆଉ ଗୋଟେ ହେଉଛି ଭିନର, ଯେଉଁଟାକି ଦାନ୍ତର ଯେଉଁଟା ଦାନ୍ତ ଥିବ, ଦାନ୍ତର ଉପର ପାର୍ଟଟା ହିଁ, ଯେଉଁ ପଟ ଦେଖାଯାଉଛି ସେଇପଟ ପାର୍ଟଟା ହିଁ ଟିକେ କଟିଂ କରାଯାଏ। କଟିଂ କରିକି ନାପ ନେଇକି ସେଥିରେ ଲାବ୍ରୁ ଭିନର ବନା ହେଇକି ଆସେ, ତାପରେ ସେ ତାକୁ ଦାନ୍ତ ଉପରେ ପେଷ୍ଟ କରାଯାଏ, ହେଲା। ସେକେଣ୍ଡ ଟ୍ରିଟମେଣ୍ଟ ହେଉଛି ଏଇଟା। ଥାର୍ଡ଼ ହେଉଛି କ୍ୟାପିଂ। କ୍ୟାପିଂରେ କ'ଣ କରାଯାଏ? ତ ଏଇଟା ଦାନ୍ତର ଚାରି ସାଇଡ଼ରୁ ଆଉ ଉପରୁ ସେଇପଟୁ କଟିଂ କରାଯାଏ। କଟିଂ କରିସାରିଲା ପରେ ତାପରେ ତା ଉପରେ ଲାବ୍କୁ ପଠାଯାଏ, ତାକୁ ନାପ ନେଇକି ଲାବ୍ରୁ ସେଇ ଟାଇପ୍ର କ୍ୟାପ୍ ବନିକି ଆସେ, ତା ଉପରେ କଭର୍ କରିକି ଲଗାଇଦେଲେ ସିଏ ଗୋଟେ ଟ୍ରିଟମେଣ୍ଟ। ଆଉ କ'ଣ କରାଯାଏ ନା ଅର୍ଥୋ ଟ୍ରିଟମେଣ୍ଟ, ହେଲା। ଆଉ ଗୋଟେ ହେଲା ଅର୍ଥୋ ଟ୍ରିଟମେଣ୍ଟ। ଅର୍ଥୋ ଟ୍ରିଟମେଣ୍ଟର ବି ସେମିତି ଦୁଇ ଟାଇପ୍ର ଅଛି, ଗୋଟେ ହେଉଛି ଫିକ୍ସ, ଆଉ ଗୋଟେ ହେଉଛି ରିମୁଭେବୁଲ୍। ଯେଉଁଟାକି ଗୋଟେ ହେଉଛି ଫିକ୍ସড, ଆଉ ଗୋଟେ ହେଉଛି ରିମୁଭେବୁଲ୍। ଯେଉଁଟା ରିମୁଭେବୁଲ୍ ଆପଣ ଲଗେଇକି ରଖିବେ, ପୁଣି ଆଉ ଥରେ ବାହାର କରିଦେବେ, ସେଇ ଟାଇପ୍ର ଆପଣ ବି ୟୁଜ୍ କରିପାରିବେ। ଆଉ ଗୋଟେ ହେଉଛି ଫିକ୍ସ, ଯେଉଁଟାକି ଆପଣଙ୍କର ଗୋଟେ ଥର ଲଗେଇଲା ମାନେ ସିଏ କମ୍ ସେ କମ୍ ବର୍ଷେ ପର୍ଯ୍ୟନ୍ତ ଆପଣଙ୍କର କଣ୍ଟିନ୍ୟୁ ଟ୍ରିଟମେଣ୍ଟ ଚାଲିବ, ହେଲା। ଡିପେଣ୍ଡ କରୁଛି ଆପଣଙ୍କର କେତେ ସିଭିଅରିଟି ସେ ଉପରେ। ଆଉ ଗୋଟେ ହେଉଛି କ୍ଲେଫ୍ଟ ପ୍ୟାଲେଟ୍। କ୍ଲେଫ୍ଟ ପ୍ୟାଲେଟ୍ରେ ଆପଣଙ୍କୁ ଫାଷ୍ଟ କ'ଣ କରାଯିବ, ମାନେ ମ୍ୟାକ୍ସିଲୋଫେସିଆଲ୍ ସର୍ଜରୀ ଫାଷ୍ଟ ଆପଣଙ୍କୁ କରାଯିବ। ଯେତିକି ଆପଣଙ୍କର ବୋନ୍ ଲସ୍ ଥିବ, ମାନେ ବୋନ୍ ନଥିବ, ତାକୁ କଭର୍ କରିବା ପାଇଁ ତାର ପ୍ରୋସିଜର୍ ସବୁ ସର୍ଜିକାଲି କରାଯିବ। ସେତିକି କରିସାରିଲା ପରେ ଯାଇକି ଆପଣଙ୍କର ଅର୍ଥୋ ଟ୍ରିଟମେଣ୍ଟ କରିପାରିବେ। ତାପରେ ଆପଣଙ୍କର ଫିକ୍ସড ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟ ଚାଲିବ। ସେ କରିକି ଆପଣଙ୍କୁ ଗ୍ୟାପ୍ କ୍ଲୋଜ୍ କରିବାକୁ ପଡ଼ିବ। ଆଉ ଯଦି ବେଶୀ ହିଁ ଗ୍ୟାପ୍ ଥିବ, ତାହେଲେ ଆପଣଙ୍କୁ ସେ ଜାଗାରେ ଦାନ୍ତ ଲଗାଇବାକୁ ପଡ଼ିବ। କେଉଁ ଟ୍ରିଟମେଣ୍ଟ କେତେ କଷ୍ଟ ପଡ଼ିବ ସେଟା ବତେଇ ଦେଉଛି। ଫାଷ୍ଟ ହେଉଛି ଫ୍ରେନେକ୍ଟୋମି। ଫ୍ରେନେକ୍ଟୋମି ଯେଉଁଟାକି ଆପଣଙ୍କୁ 1000 ଟୁ 3000 ପାଖାପାଖି ତା'ର ଖର୍ଚ୍ଚ ଆସିବ। ସେକେଣ୍ଡ ହେଉଛି ଆପଣଙ୍କର ଯେଉଁଟା କହିଲେ, ଏତିକି ସବୁ ଯଦି ପ୍ରୋବ୍ଲେମ୍ ଥିବ, ତା'ର ଅଲଗା ଅଲଗା ଟାଇପ୍ର ଟ୍ରିଟମେଣ୍ଟ ଅଛି। ଗୋଟେ ହେଉଛି କମ୍ପୋଜିଟ୍ ବିଲ୍ଡଅପ୍, ଯେଉଁଟାକି ଗୋଟେ ଦାନ୍ତକୁ 1000ରୁ 1500 ପାଖାପାଖି ଆସିବ। ମାନେ ଦୁଇଟା ଦାନ୍ତ, ଦୁଇ ଦାନ୍ତ ଅଛି ମାନେ ଏପଟ ସାଇଡ଼୍ରେ ଆଉ ସେପଟ ସାଇଡ଼୍ରେ ଲଗାଯିବ, ମାନେ ଦୁଇଟା ଦାନ୍ତର ହିସାବ କରାଯିବ। ତାମାନେ ଆପଣଙ୍କୁ 2000 ଟୁ 3000 ପାଖାପାଖି ଆପଣଙ୍କୁ ଖର୍ଚ୍ଚ ଆସିବ। ଆଉ ଭିନର ଗୁଡ଼ା ଆପଣଙ୍କୁ ସେଇ ଟାଇପ୍ର କମ୍ ସେ କମ୍ 3000 ପାଖାପାଖି ଆସିବ ପର୍ ୟୁନିଟ୍ ହିସାବରେ ହେଲା। ଆଉ ଯେଉଁଟା କ୍ରାଉନ୍ ଗୁଡ଼ା, ସେଗୁଡ଼ା ଆସିବ ଆପଣଙ୍କୁ 2500 2500ରୁ 5000 ପର୍ଯ୍ୟନ୍ତ ଆପଣଙ୍କର ଅଛି। ଆଉ ଅର୍ଥୋ ଟ୍ରିଟମେଣ୍ଟ ଡିପେଣ୍ଡ କରୁଛି ଆପଣଙ୍କର କେତେ ଟାଇମ୍ ଲାଗିବ ଆଉ କେତେ ସିଭିଅରିଟି ଅଛି, ସେଇ ଅନୁସାରେ ଆପଣଙ୍କୁ ସିଏ 15,000ରୁ 50,000 ପର୍ଯ୍ୟନ୍ତ ଆପଣଙ୍କର ଟ୍ରିଟମେଣ୍ଟ ଅଛି, ଡିପେଣ୍ଡ ଅପନ୍ କେଉଁ ଟାଇପ୍ର ଆପଣ କରିବାକୁ ଚାହୁଁଛନ୍ତି। କ୍ଲେଫ୍ଟ ପ୍ୟାଲେଟ୍ ହେଲା ସର୍ଜରୀ, ଫାଷ୍ଟ ସର୍ଜରୀ କରିବାକୁ ପଡ଼ିବ। ସର୍ଜରୀ ଟ୍ରିଟମେଣ୍ଟ ସିଏ ଆପଣଙ୍କୁ ଡିପେଣ୍ଡ କରୁଛି ସିଭିଅରିଟି ହିସାବରେ କେତେ କ'ଣ ହେଇଛି, ସେ ଅନୁସାରେ ଚାର୍ଜେସ୍ ପଡ଼ିବ। ପ୍ଲସ୍ ଆପଣଙ୍କର ଯେଉଁ ତାପରେ ଅର୍ଥୋ ଟ୍ରିଟମେଣ୍ଟ କରିବେ, ସିଏ ବି ଏଇ 15,000ରୁ 50,000 ଭିତରେ ଆପଣଙ୍କର ଖର୍ଚ୍ଚ ଆସିବ। ଆଉ ଯେଉଁ ଟ୍ରିଟମେଣ୍ଟ ଗୁଡ଼ା କହିଛି, ସେଗୁଡ଼ା ସବୁ ପୁରା ଫିକ୍ସ ନୁହଁ, ସେଗୁଡ଼ା ଡିପେଣ୍ଡ କରୁଛି କେତେଟା ଫ୍ୟାକ୍ଟର ଉପରେ। ଯେମିତି ଆପଣଙ୍କ ଡକ୍ଟର କେତେ ଏକ୍ସପିରିଏନ୍ସ ଅଛନ୍ତି, ସେଇ ଡକ୍ଟର ଏକ୍ସପିରିଏନ୍ସ ହିସାବରେ ଯେତେ ଏକ୍ସପିରିଏନ୍ସ ବଢ଼ିବ, ସେଇ ଅନୁସାରେ ତା'ର ରେଟ୍ ବି ବଢ଼ି ଚାଲିବ। ତାପରେ ଡିପେଣ୍ଡ କରୁଛି ଆପଣଙ୍କର ମେଟେରିଆଲ୍ ଉପରେ, କେଉଁ ଟାଇପ୍ର ମେଟେରିଆଲ୍ ୟୁଜ୍ ହେଉଛି ସେ ଅନୁସାରେ। ଥାର୍ଡ଼ ହେଉଛି କେତେ ସିଭିଅରିଟି ହେଇଛି, ମାନେ କେତେ ହେଇଛି ସେ ଅନୁସାରେ। ଯଦି କମ୍ ହେଇଥିବ ତାହେଲେ ସେ ଅନୁସାରେ କମ୍ ଖର୍ଚ୍ଚ ଆସିବ, ଯଦି ଅଧିକ ହେଇଥିବ ତାହେଲେ ଅଧିକ ଖର୍ଚ୍ଚ ଆସିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। Thank you.